ଗତ 24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ 8 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଗତକାଲିର ଆକଳନ ଅନୁସାରେ ଭଦ୍ରକ ଜିଲ୍ଲାର ଚାନ୍ଦବାଲିଠାରେ ଆଜି ସକାଳେ ଘନ କୁହୁଡ଼ି ଦେଖାଯାଇଥିଲା, ଯେଉଁଠାରେ ଦୃଶ୍ୟମାନ ଦୂରତା ପାଖାପାଖି 80 ମିଟର ରହିଥିଲା। ତା ଛଡ଼ା ଜଗତସିଂହପୁର ଜିଲ୍ଲାର ପାରାଦ୍ୱୀପଠାରେ ହାଲୁକା କୁହୁଡ଼ି ଦେଖାଯାଇଥିଲା ଏବଂ ଦୃଶ୍ୟମାନ ଦୂରତା ପାଖାପାଖି 800 ମିଟର ରହିଥିଲା। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ସିଗ୍ନିଫିକାଣ୍ଟ ସିନପ୍ଟିକ୍ ସିଷ୍ଟମ୍ ନାହିଁ। ତେଣୁ ଆଗାମୀ 5 ଦିନ ପାଇଁ ଆମର ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ବର୍ତ୍ତମାନ ଗୋଟିଏ ଗୁରୁଚାପ ବଳୟ ଓଡ଼ିଶା ଉପର ତଥା ବଙ୍ଗୋପସାଗର ଆଖପାଖ ଅଞ୍ଚଳରେ ରହୁଛି, ଯାହା ପ୍ରଭାବରେ ପବନ ସମ୍ପୂର୍ଣ୍ଣ ଭାବେ କାମ ରହୁଛି, ଆକାଶ ନିର୍ମଳ ରହୁଛି ଏବଂ ଯେଉଁ ଜଳୀୟ ବାଷ୍ପ ପ୍ରଚୁର ପରିମାଣ ଥିବାରୁ ଯେଉଁଟାକି ଆପଣଙ୍କ ଘନ କୁହୁଡ଼ି ପାଇଁ ସମ୍ପୂର୍ଣ୍ଣ ଭାବେ ଉପଯୋଗୀ ରହୁଛି। ତେଣୁ ଆମର ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ ଆପଣ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହେବା ସହିତ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ କିଛି ଜିଲ୍ଲାରେ ଆପଣଙ୍କର ଘନ କୁହୁଡ଼ିର ସମ୍ଭାବନା ରହୁଛି। ଆଗାମୀ 24 ଘଣ୍ଟା ପାଇଁ ଆମର ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଏବଂ ନୟାଗଡ଼ ଏଇ ଆଠଟି ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 2ରେ ଆପଣଙ୍କର ଏଇ ଯେଉଁ ଗୁରୁଚାପ ବଳ ରହୁଛି, ସାମାନ୍ୟତମ ଦକ୍ଷିଣ ମୁହାଁ ହେବ। ତେଣୁ କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏଇ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେତେବେଳେ ଆପଣଙ୍କର ଡେ 3ରେ ଆହୁରି ଦକ୍ଷିଣ ମୁହାଁ ହେଉଛି, ଆମର କନ୍ଧମାଳ, ନୟାଗଡ଼, ବୌଦ୍ଧ, ରାୟଗଡ଼ା, କୋରାପୁଟ ଏବଂ କଳାହାଣ୍ଡି ଏଇ ଜିଲ୍ଲା ଗୁଡ଼ିକରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ଆପଣଙ୍କର ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ଆପଣ ଡେ 1, ଡେ 2, ଡେ 3ରେ ଆପଣଙ୍କର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହୁଛି। ଅର୍ଥାତ୍ ଦୃଶ୍ୟମାନ ଦୂରତା ଆପଣଙ୍କର 1 କିଲୋମିଟରରୁ 200 କିଲୋମିଟର ମଧ୍ୟରେ ରହିବା ସମ୍ଭାବନା। ଆଉ ଯେଉଁ ସ୍ଥାନରେ ଘନ କୁହୁଡ଼ି ରହିବାର ସମ୍ଭାବନା ରହୁଛି, ସେଠି ଦୃଶ୍ୟମାନ ଦୂରତା ପାଖାପାଖି 200 ମିଟରରୁ କମ୍ ରହିବାର ସମ୍ଭାବନା ଅଛି। ବର୍ତ୍ତମାନ ରାତି ତାପମାତ୍ରାରେ ଆଗାମୀ 4ରୁ 5 ଦିନ ଯାଏଁ କୌଣସି ପରିବର୍ତ୍ତନର ସୂଚନା ନାହିଁ। ଆଜି ଭୁବନେଶ୍ୱରରେ 16.3 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ଼ ହୋଇଥିଲା ବେଳେ କଟକରେ 15 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ଼ କରାଯାଇଛି।